ବ୍ୟାଡମିଣ୍ଟନ ତାରକା ଋତୁପର୍ଣ୍ଣା ପଣ୍ଡା ପାଇଲେ 2021 ମସିହା ପାଇଁ ସମ୍ମାନଜନକ ଏକଲବ୍ୟ ପୁରସ୍କାର। ଭୁବନେଶ୍ୱରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉପଢୌକନ ଓ ମାନପତ୍ର ସହିତ 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଏହି ଅବସରରେ ଅନ୍ତର୍ଜାତୀୟ ସାଇକେଲ ଚାଳିକା ସ୍ୱସ୍ତି ସିଂ ଏବଂ ଫୁଟବଲ ତାରକା ପ୍ୟାରୀ ଖାକାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଏଭଳି ପୁରସ୍କାର କ୍ରୀଡ଼ାବିତଙ୍କୁ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ ବୋଲି କହିଛନ୍ତି ରାଜ୍ୟପାଳ।
ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଆଗକୁ ଚାଲିଲେ ନିଶ୍ଚିତ ମିଳିବ ସଫଳତା। ରାସ୍ତାରେ ଅନେକ ବାଧାବିଘ୍ନ ଆସିପାରେ, କିନ୍ତୁ ଶେଷରେ ସଫଳତା ହିଁ ପ୍ରାପ୍ୟ ହେବ। Indian Metal Public Charitable Trust ବା ଇମ୍ପାକ୍ଟ ପକ୍ଷରୁ ଆୟୋଜିତ 29ତମ ସମ୍ମାନଜନକ ଏକଲବ୍ୟ ପୁରସ୍କାର ପ୍ରଦାନ ଉତ୍ସବ ଅବସରରେ ଏଭଳି ମତ ରଖିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କ୍ରୀଡ଼ା ଓ କ୍ରୀଡ଼ାବିତଙ୍କୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ଇମ୍ପାକ୍ଟ ପକ୍ଷରୁ 1993 ମସିହାରୁ ପ୍ରଦାନ କରାଯାଉଛି ଏକଲବ୍ୟ ପୁରସ୍କାର। ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବ୍ୟାଡମିଣ୍ଟନ ତାରକା ଋତୁପର୍ଣ୍ଣା ପଣ୍ଡାଙ୍କୁ ଚଳିତ ବର୍ଷର ସମ୍ମାନଜନକ ଏକଲବ୍ୟ ପୁରସ୍କାର ପ୍ରଦାନ କରାଯାଇଛି। ଇମ୍ଫା ତରଫରୁ ତାଙ୍କୁ ନଗଦ 5 ଲକ୍ଷ ଟଙ୍କା ଓ ଉପଢୌକନ ପ୍ରଦାନ କରାଯାଇଛି।
उत्कल प्रदेश, अपना उड़ीसा स्पोर्ट्स हब बनने जा रहा है, बन गया है। हमने पैरा ओलंपिक्स में अभी गोल्ड मेडल जीता है और जो जेवलिन के अंदर भी नीरज चोपड़ा हरियाणा के जीते थे, वो भी इधर से ट्रेनिंग लेकर गए थे। और आने वाले समय में हमको लगता है 2024 में उड़ीसा एक बहुत बड़ा डोमिनेंट रोल प्ले करने वाला है, जहाँ तक स्पोर्ट्स का संबंध है।
1993ରୁ ଏଇଟା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ପ୍ରଥମରୁ ଉଦ୍ଦେଶ୍ୟ ଥିଲା ଯେ ଏଟାକୁ ୟଙ୍ଗ ସ୍ପୋର୍ଟସ ପର୍ସନ ଓଡ଼ିଶାର 25 ବର୍ଷରୁ, ସେତେବେଳୁ ସେଇମାନଙ୍କୁ ଆମେ ଆୱାର୍ଡ଼ ଦେବୁ, ଗୋଟେ ପ୍ରୋତ୍ସାହନ ହିସାବରେ, ଯେମିତି ସେମାନେ ଆଗକୁ ବଢ଼ି ଚାଲିବେ। ଆଜିର ଯୁଗରେ ସେମାନେ ବର୍ତ୍ତମାନ ଯେଉଁମାନେ ସବୁ ଦିଲ୍ଲୀପ ତିର୍କୀ, ଶିବସୁନ୍ଦର ଦାସଙ୍କ ଭଳି ଲୋକମାନେ, ପ୍ରତିଭାବାନ ଲୋକମାନେ ସବୁ ଆଜି ସେମାନେ ପହଞ୍ଚିଗଲେଣି ବିଭିନ୍ନ ସ୍ତରରେ। ତେଣୁ ଏକଲବ୍ୟ ପୁରସ୍କାରର ଯେଉଁ ଉଦ୍ଦେଶ୍ୟ ଥିଲା, ଆଜି ଆମର ସଫଳ ହେଇଛି ଆଉ ଆଶା କରୁଛୁ ଆଗକୁ ମଧ୍ୟ ଏହି ସଫଳତା ଜାରି ରହିବ।
ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ପ୍ରାଉଡ୍ ମଧ୍ୟ ଫିଲ୍ ହେଉଛି ଏକଲବ୍ୟ ପୁରସ୍କାର ଜିତିକି। ବହୁତ ବର୍ଷରୁ ମୋର ଆଶା ରହିଥିଲା ମୁଁ ବହୁତ ଭଲ ଖେଳିକି ଏହି ପୁରସ୍କାରଟି ପାଇପାରେ। ଓଡ଼ିଶାର ସବୁ ୟଙ୍ଗ ସ୍ପୋର୍ଟସ୍ ପର୍ସନଙ୍କର ଏଇଠି ସ୍ୱପ୍ନ ଏକଲବ୍ୟ ପୁରସ୍କାର ଜିତିବା। ତ ମୋତେ ବହୁତ ମୋଟିଭେଟ୍ ମଧ୍ୟ ଫିଲ୍ ହେଉଛି ମୁଁ ଆଗକୁ ଯାଇ ଆହୁରି ଭଲ କରିବା ପାଇଁ, ମୋର ଓଡ଼ିଶା ଆଉ ଇଣ୍ଡିଆ ପାଇଁ ନାଁ କରିବା ପାଇଁ।
କାର୍ଯ୍ୟକ୍ରମରେ ବରିଷ୍ଠ ହକି ତାରକା ଦିଲ୍ଲୀପ ତିର୍କୀ ଓ ପୂର୍ବତନ ସାଂସଦ ତଥା ଇମ୍ପାକ୍ଟର ଟ୍ରଷ୍ଟି ଅଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଉପସ୍ଥିତ ଥିଲେ। ବୈଜୟନ୍ତ କହିଥିଲେ, ପୁରସ୍କାର ମାଧ୍ୟମରେ ରାଜ୍ୟରେ କ୍ରୀଡ଼ା ଓ କ୍ରୀଡ଼ାବିତଙ୍କୁ ପ୍ରୋତ୍ସାହିତ କରିବା ଆମର ଲକ୍ଷ୍ୟ। ଏହି ଅବସରରେ ଫୁଟବଲ ଖେଳାଳି ପ୍ୟାରୀ ଖାକା ଓ ସାଇକେଲ ଚାଳିକା ସ୍ୱସ୍ତି ସିଂଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି। ପ୍ରଶିକ୍ଷଣ ପାଇଁ ପୁରସ୍କାର ପ୍ରଦାନ ସମାରୋହରେ ଯୋଗ ଦେଇପାରିନଥିଲେ ଫୁଟବଲ ତାରକା ପ୍ୟାରୀ ଖାକା। ତାଙ୍କ ମା ଓ ଭଉଣୀ ପୁରସ୍କାର ଓ ଉପଢୌକନ ଗ୍ରହଣ କରିଥିଲେ।
ମୋ ମତରେ ପ୍ରଥମ ଥର ପାଇଁ ମୋ ମତେ ଏକଲବ୍ୟ ଆୱାର୍ଡ଼ ଆରମ୍ଭ ହେଇଥିଲା ଏବଂ ଜଣେ ଖେଳାଳିଙ୍କୁ, ଜଣେ ପ୍ଲେୟରଙ୍କୁ ଗୋଟେ ଆୱାର୍ଡ଼ ପ୍ରୋତ୍ସାହନ କରିଥାଏ, ଉତ୍ସାହିତ କରିଥାଏ। ଏବଂ ଆଜି ଆମେ ଦେଖୁଛୁ, ଯେତେ ବି ଆୱାର୍ଡ଼ି ଅଛନ୍ତି ଆମ ଓଡ଼ିଶାରୁ, ଯିଏ ବି ପାଇଛନ୍ତି, ସମସ୍ତେ ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିଛନ୍ତି।
ଖେଳାଳି ପାଇଁ ଏଇ ପୁରସ୍କାର ବହୁତ ମାଇନେ ରଖୁଛି ଆଉ ତାଙ୍କ ଖେଳ ପାଇଁ ଏଇଟା ବହୁତ ସପୋର୍ଟ କରିଛି, ତାଙ୍କ ଇକ୍ୱିପମେଣ୍ଟସ୍ ପାଇଁ ଆଉ ତାଙ୍କ ଟ୍ରେନିଂ ପାଇଁ, ଖାଦ୍ୟ ପାଇଁ, ଡାଇଟ୍ ଆଣ୍ଡ ଏଭ୍ରିଥିଙ୍ଗ ଅଲ୍। ଏବେ ଏସିଆନ୍ ଗେମ୍ସ ଆଉ କମନୱେଲ୍ଥ ଗେମ୍ସ ଅଛି 2022ରେ, ତ ମୁଁ ନିଶ୍ଚୟ ଟ୍ରାଏ କରିବି ସେଥିରେ ପାର୍ଟିସିପେଟ୍ କରିବା ପାଇଁ ଆଉ ମେଡ଼ାଲ ଆଣିବା ପାଇଁ।
1993 ମସିହାରେ ପ୍ରଥମ ଆଥଲେଟିକ୍ ଭାବେ ରଚିତା ମିସ୍ତ୍ରୀ ପଣ୍ଡାଙ୍କୁ ଏକଲବ୍ୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରବର୍ତ୍ତୀ ସମୟରେ ହକି ତାରକା ଦିଲ୍ଲୀପ ତିର୍କୀ, କ୍ରିକେଟର ଶିବସୁନ୍ଦର ଦାସ, ସଞ୍ଜୟ ରାଉଳ, ଦେବାଶିଷ ମହାନ୍ତି, ଅନୁରାଧା ବିଶ୍ୱାଳ, ଲାଜରୁସ୍ ବାଲାପ, ପ୍ରବୋଧ ତିର୍କୀ ପ୍ରମୁଖ ଏହି ସମ୍ମାନଜନକ ପୁରସ୍କାର ପାଇଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।